ରବିବାର ଯାଇ ଗୋଟିଏ ସାହିତ୍ୟ ସମ୍ମିଳନୀରେ ପହଞ୍ଚିଲି। ଏତେ ସୁନ୍ଦର ଆୟୋଜନ ଦେଖି ବହୁତ ଖୁସି ହେଲି। ଏହି ସାହିତ୍ୟ ସମ୍ମିଳନୀ ଆୟୋଜନ କରିଥିଲେ ବୈଲୋଚନ ସାର। ଧନ୍ୟବାଦ ଦେବି ତାଙ୍କୁ କରିଥିବାରୁ ଏତେ ସୁନ୍ଦର କବିତା ଆସର। ତାପରେ ଦୀପ ପ୍ରଜ୍ୱଳନ କାର୍ଯ୍ୟ ଆରମ୍ଭ ହେଲା। ବନ୍ଦେ ଉତ୍କଳ ଜନନୀ ଗୀତରେ ଚତୁର୍ଦିଗ କମ୍ପି ଉଠିଲା। ପ୍ରତିବର୍ଷ ସାର୍ ସମସ୍ତଙ୍କଠୁ କବିତା କରି ସଂଗ୍ରହ ପୁସ୍ତକ ମାଧ୍ୟମରେ ପ୍ରସ୍ଫୁଟିତ କରନ୍ତି ସମସ୍ତଙ୍କର ପରିଚୟ। ସାର୍ଙ୍କ ମାଧ୍ୟମରେ ପ୍ରକାଶିତ ପୁସ୍ତକ ନାଁ ଶ୍ରୀ ଦଧିବାମନ, ଯାହା ସାହିତ୍ୟ ସଭାରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ହେଲା ଉନ୍ମୋଚନ। ସାର୍ଙ୍କ ଆଉ ଗୋଟିଏ ସ୍ୱରଚିତ ପୁସ୍ତକ କିଛି କଥା କିଛି ଗାଥା ପ୍ରକାଶ ପାଇଲା, ଯେଉଁଥିରେ ବହୁତ ଶିକ୍ଷଣୀୟ କଥା ସହ ସରଳ କବିତା ମଧ୍ୟ ଥିଲା। ତାପରେ କୀର୍ତ୍ତନ ସାର୍ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ କଲେ ପ୍ରଦାନ। ତାପରେ ସମସ୍ତ ଅତିଥି ଜଣେ ପରେ ଜଣେ ଦେଲେ ପରିଭାଷଣ। ତାପରେ ଆରମ୍ଭ ହେଲା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ, ଯାହା ପାଇଁ ବୈଲୋଚନ ସାର୍ କରିଥିଲେ ଅକ୍ଳାନ୍ତ ପରିଶ୍ରମ। ତାପରେ ଜଣେ ପରେ ଜଣେ କବିତା ପାଠ କରି ସମସ୍ତଙ୍କ ହୃଦୟରେ ନେଲେ ଘର କରି। ଚାଲନ୍ତୁ ଦେଖିବା ମୁଁ କେମିତି କବିତା ପାଠ କଲି। ଭଲ ଲାଗିଲେ କମେଣ୍ଟରେ ଜଣେଇବେ, ମୁଁ ଆଶା ରଖିଲି।
ସମସ୍ତଙ୍କୁ ମୋର ପ୍ରଣାମ। ମୋର କବିତା ଥୁଣ୍ଟା ଗଛ। ଆଜି ବି ମୁଁ ଭାରି ଶକ୍ତ, ଭାଙ୍ଗି ପଡ଼ିନାହିଁ। ଥୁଣ୍ଟା ଗଛ ବୋଲି ଦୁଃଖ କରିବି ମୁଁ କାହିଁ? ସମୟର ସ୍ରୋତରେ ମୁଁ ପଡ଼ିଛି ମଳିନ, ଜଳେ ଆକାଂକ୍ଷାର ଦୀପ ପୁଣି ହେବି ପୂର୍ଣ୍ଣ। ପତ୍ରଝଡ଼ା ଅଙ୍ଗ ମୋର, ଶୁଭୁ ନାହିଁ ସ୍ୱର, ନିଶ୍ଚେ ଦିନେ ରଚିବି ପ୍ରକୃତି ସମ୍ଭାର। ଧରିତ୍ରୀର କୋଳରେ ଜନମିଛି ମୁହିଁ, ନିଜକୁ ନିଃସଙ୍ଗ ବୋଲି କେବେ ମଣି ନାହିଁ। ଜନ୍ମରୁ ବାର୍ଦ୍ଧକ୍ୟ ଯାଏ କରେ ଉପକାର, ଥୁଣ୍ଟା ଗଛ ହେଲେ ମଧ୍ୟ ଭାରି ଦରକାର। ଥୁଣ୍ଟା ଶବ୍ଦ ମତେ କେବେ କରିନି ଚକିତ, ନିସ୍ୱାର୍ଥ ସେବା ମୁଁ ଦିଏ, ସମସ୍ତେ ମୋ ମିତ।
ସାହିତ୍ୟ ସଭା ସରିଲା ପରେ ସମସ୍ତେ କଲୁ ଭୋଜନ। ଏମିତି ଭାବେ ସାହିତ୍ୟ ସଭାରେ କଟିଲା ମୋର ଦିନ। ମୁଁ ସାଙ୍ଗରେ ଆଣିଥିଲି ପ୍ରଶଂସା ପତ୍ର ଆଉ ସାର୍ଙ୍କ ପ୍ରକାଶିତ ବହି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇ।